ମଣିଷ ତା'ର ଜୀବନ କାଳ ମଧ୍ୟରେ ବିଭିନ୍ନ ପ୍ରକାର ଧୋକା ଏବଂ ଯନ୍ତ୍ରଣା ନିଶ୍ଚିତ ପାଇଥାଏ ଏବଂ ଏହି ଯନ୍ତ୍ରଣା ଗୁଡ଼ିକ ତାକୁ ଏକ ନୂଆ ନୂଆ ଶିକ୍ଷା ଦେଇ ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଦେଇଥାଏ। ଯଦି ତୁମେ ତୁମର କାର୍ଯ୍ୟରେ ସଫଳ ହେବା ପାଇଁ ଚାହୁଁଛ, ତେବେ ଯାହା ବି ହୋଇଯାଉ, ତୁମେ ତୁମର ଲକ୍ଷ୍ୟକୁ କେବେ ବି ପରିବର୍ତ୍ତନ ନକରି ସେଇ କାର୍ଯ୍ୟରେ ଲାଗି ରହିବା ଉଚିତ। ଯଦି ତୁମେ କାହାକୁ ପରାସ୍ତ କରିବାକୁ ଚାହିଁବ, ତେବେ ତୁମେ ତାକୁ ଯେଉଁ ପ୍ରକାରର ବି ପରାସ୍ତ କରିପାରିବ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର ହୋଇଥାଏ। ସଫଳତାର କାହାଣୀ କେବେ ବି ପଢ଼ନ୍ତୁ ନାହିଁ, କାରଣ ତୁମେ ସେଥିରୁ କେବଳ ଗୋଟିଏ ବାର୍ତ୍ତା ପାଇବ। ବରଂ ବିଫଳତାର କାହାଣୀ ପଢ଼ନ୍ତୁ, ସେଥିରୁ ତୁମେ ସଫଳତା ପାଇବା ପାଇଁ ନିଶ୍ଚିତ କିଛି ଧାରଣା ପାଇଯିବ। ଯଦି ସଫଳତା ପାଇବା ପାଇଁ ତୁମେ ଚାହୁଁଛ ନା, ତେବେ ତୁମର ଜିଦ୍ଦି ଏବଂ ସଂକଳ୍ପକୁ ଶକ୍ତିଶାଳୀ ନିଶ୍ଚିତ କରନ୍ତୁ। ତେବେ ବିଫଳତା କେବେ ବି ତୁମକୁ ଛୁଇଁ ପାରିବ ନାହିଁ। ତ ଏହିପରି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ଏବଂ ସବସ୍କ୍ରାଇବ୍।